ନମସ୍କାର। ଆଜି ବି ଏକ କଥା ସହିତ ଆପଣମାନଙ୍କ ସାମ୍ନାରେ। ଶିକ୍ଷା ଏକ ଖବର ନୁହେଁ, ଯାହା ମଣିଷ ମସ୍ତିଷ୍କରେ ଖଞ୍ଜି ଦିଆଯାଏ। ଶିକ୍ଷା ଏକ ସକାରାତ୍ମକ ଉପାଦାନ, ଯାହାକି ମଣିଷର ଜୀବନକୁ ଗଢ଼ିବାରେ ସାହାଯ୍ୟ କରେ, ଯାହାକି ମଣିଷର ଚରିତ୍ର ଗଠନରେ ସାହାଯ୍ୟ କରେ। ଯଦି ଖବରର ଗ୍ରନ୍ଥାଗାରକୁ ଶିକ୍ଷା କୁହାଯାଏ, ତାହେଲେ ଆମେ ପୃଥିବୀର ସବୁଠାରୁ ଶିକ୍ଷିତ ଲୋକ, ଶିକ୍ଷିତ ଆମେ ଗୁଗୁଲକୁ କହିପାରିବା, କାହିଁକିନା ଗୁଗୁଲରେ ତ ସବୁ ଇନଫର୍ମେସନ ମିଳୁଛି। ମଣିଷ ତିଆରି ରବଟ ପୃଥିବୀର ସବୁଠାରୁ ଶିକ୍ଷିତ ବୋଲି କହିପାରିବା, କିନ୍ତୁ ସେମାନେ ପ୍ରକୃତରେ ମଣିଷ ନୁହନ୍ତି, ସେମାନେ ଏକ ଏକ ଯନ୍ତ୍ର। ଶିକ୍ଷା ମଣିଷ ପାଖରୁ ସେତେବେଳେ ହାତ ଛାଡ଼ିଦିଏ, ଶିକ୍ଷା ମଣିଷର ହାତ ସେତେବେଳେ ଛାଡ଼ିଦିଏ, ଯେତେବେଳେ ମଣିଷ ତାକୁ ନକାରାତ୍ମକ ଭାବେ ବ୍ୟବହାର କରେ। ଏଇ ଯେମିତି ମହାଭାରତର କର୍ଣ୍ଣ। ମହାଭାରତର କର୍ଣ୍ଣ ସବୁ ଯୁଦ୍ଧରେ, ସବୁ ଶିକ୍ଷାରେ, ସବୁ ବରଦାନର ଅଧିକାରୀ ହେଲେ ମଧ୍ୟ ଠିକ ସମୟରେ ସେ ସବୁ ଶିକ୍ଷା ତାଙ୍କର ଅକାମୀ ହେଇଗଲା। କାରଣ ସେ ଯେତେବେଳେ ତାକୁ ନକାରାତ୍ମକ ଭାବେ ସମାଜର ଅମଙ୍ଗଳରେ ଲଗେଇଲେ, ସେତେବେଳେ ଶିକ୍ଷା ତାଙ୍କର ହାତ ଛାଡ଼ିଦେଲା। ଗୋଟେ ଇଞ୍ଜିନିୟରିଂ ଛାତ୍ର ଯଦି ତାର କଳା କୌଶଳକୁ, ଯଦି ତାର ଶିକ୍ଷା ଜ୍ଞାନ କୌଶଳକୁ ବ୍ୟାଙ୍କ ଲୁଟ୍ରେ ବ୍ୟବହାର କରେ, ଏଟିଏମ୍ ଲୁଟ୍ରେ ବ୍ୟବହାର କରେ, ସେତେବେଳେ ତାକୁ ଆମେ ଶିକ୍ଷିତ ବୋଲି କହିପାରିବାନି, ବରଂ କ୍ରିମିନାଲ ବୋଲି କହିବା, ବରଂ ଅସାମାଜିକ ବୋଲି କହିବା। ଡିଗ୍ରୀକୁ ନେଇ ମଣିଷ ଶିକ୍ଷିତ କି ଅଶିକ୍ଷିତ କହିହେବ ନାହିଁ। ମଣିଷର କାର୍ଯ୍ୟ, ଆଚାର, ବ୍ୟବହାର ଏବଂ ତାର ଚରିତ୍ରକୁ ନେଇ ଶିକ୍ଷିତ ଆଉ ଅଶିକ୍ଷିତର ସଂଜ୍ଞା ଦିଆଯାଇପାରେ। ଜୀବନ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଆପଣ ଶିକ୍ଷାକୁ ସକାରାତ୍ମକ ଭାବେ ବ୍ୟବହାର କରି ଉତ୍ତମ ଚରିତ୍ର ଗଠନ କରିବେ, ଶିକ୍ଷାକୁ, ଜ୍ଞାନ କୌଶଳକୁ ସକାରାତ୍ମକ ଭାବେ ବ୍ୟବହାର କରି ଗଠନମୂଳକ କାର୍ଯ୍ୟରେ ଲିପ୍ତ ରହି ନିଜକୁ ଶିକ୍ଷିତ ବୋଲି କହିବେ ନା ସେଇ ଶିକ୍ଷାକୁ ସମାଜର ଅମଙ୍ଗଳରେ ଲଗେଇ ତାକୁ ନକାରାତ୍ମକ ଭାବେ ବ୍ୟବହାର କରି ଶିକ୍ଷିତ ହେଇ ମଧ୍ୟ ସାରା ଜୀବନ ଅଶିକ୍ଷିତ ହେଇ ରହିବେ? ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ କଥା ସହିତ। ସମସ୍ତଙ୍କୁ ନମସ୍କାର।